ନବ ଆଲିଆସ୍ ଜ୍ଞାନରଞ୍ଜନ, ଯିଏକି ଜଣେ ନୋନ୍ ଆଣ୍ଟି ସୋଶାଲ ଅଛି, ସିଏ ଝାଞ୍ଜିରୀମଙ୍ଗଳା ଏରିଆରେ ସସ୍ପିସିୟସଲି ସେ ସେଠି ମୁଭମେଣ୍ଟ କରୁଛି। ଆଉ ତାର ଉଦ୍ଦେଶ୍ୟ ହେଉଛି କି ଏ ପୂଜା ସମୟରେ ତାର ଫିୟର କ୍ରିଏଟ୍ କରିକି କିଛି ପଇସା ଫଇସା କଲେକ୍ସନ୍ କରିବାକୁ। ଆଉ ତା ପାଖରେ ଗୋଟେ ଆର୍ମସ୍ ଅଛି। ଏ ଖବର ପାଇକି immediately Badambadi police station team respond କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ୍ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଇଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।